ହ୍ୟାଲୋ ସାଙ୍ଗମାନେ, ମେଜି ଫାଉଣ୍ଡେସନର ଆଉ ଏକ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେମାନେ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ବୋର୍ଡ଼ ପରିଚାଳିତ ଦଶମ ଶ୍ରେଣୀ ଗଣିତ ବହିର ଦ୍ୱିଘାତୀ ସମୀକରଣର ଅନୁଶୀଳନୀ 2ର ଏ 5 ନମ୍ବରର ବାକି ପାଞ୍ଚଟି ନମ୍ବର ଡିସ୍କସ୍ କରିବା। ଆ ପୂର୍ବ ଭିଡ଼ିଓରେ ଆମେମାନେ ପ୍ରଥମ ପାଞ୍ଚଟି ନମ୍ବର ଡିସ୍କସ୍ କରିସାରିଥିଲେ। ତ କ୍ୱେଶ୍ଚନ୍ ଏଇଠି ରହିଛି, ଦ୍ୱିଘାତୀ ସୂତ୍ର ପ୍ରୟୋଗ କରିକି ନିମ୍ନଲିଖିତ ସମୀକରଣମାନଙ୍କର ବୀଜ ଓ ମୂଳ ନିରୂପଣ କର। ତ ଏ ଯେଉଁ ଦ୍ୱିଘାତୀ ସୂତ୍ର କ'ଣ, ଆକୁ ପ୍ରୟୋଗ କରିକି କିପରି ମୂଳ ନିରୂପଣ କରାଯାଏ, ତା ଉପରେ ଆମର ଗୋଟେ ଭିଡ଼ିଓ ଅଛି। ସେ ଭିଡ଼ିଓର ଲିଙ୍କ ମୁଁ ଚ୍ୟାନେଲର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣମାନେ ସେ ଭିଡ଼ିଓକୁ ଦେଖନ୍ତୁ, ତାପରେ ଏ ଭିଡ଼ିଓକୁ ଦେଖନ୍ତୁ, ଆପଣଙ୍କୁ ଭଲସେ ବୁଝିବ। ଓକେ, ତ ଯିବା 6 ନମ୍ବର କ୍ୱେଶ୍ଚିନ୍କୁ। ତ ଏଗୁଡ଼ାକ ଆମେ ସବୁ ଆଗରୁ କରିଦେଇଛନ୍ତି। ତ ଯିବା 6 ନମ୍ବର କ୍ୱେଶ୍ଚିନ୍କୁ। 6 ନମ୍ବର କ୍ୱେଶ୍ଚିନ୍ ହେଉଛି 2 ଏକ୍ସ ସ୍କୋୟାର ମାଇନସ୍ 41 ମାଇନସ୍ 115। ତ ଏଠୁ ଆମେ କ୍ଲିୟରଲି ଜାଣିପାରୁଛନ୍ତି ଏଇଟା କି ନା ଆମେ କହିଥିଲେ ଏକ୍ସ ସ୍କୋୟାର ସହଗ ସିଏ ହେଉଛି ଏ। ତ ଏକ୍ସ ସ୍କୋୟାର ସହଗ 2, ତ ସିଏ ହେଇଗଲା ଏ। ଏକ୍ସର ସହଗ ସିଏ ହେବ ବି, ତ ଏକ୍ସର ସହଗ ଏଠି 41, ସିଏ ହେଇଗଲା ବି। କନଷ୍ଟାଣ୍ଟ ଟର୍ମଟା ହେବ, ସିଏ ହେବ ସି, ତ ଏଇଟା ହେଇଗଲା ମାଇନସ୍ 115। ତ ଦ୍ୱିଘାତୀ ସୂତ୍ର ଆମର କ'ଣ ଥିଲା? Minus b plus root over b square minus 4 ac by 2 a। ତ ସେ ବିଶେଷରେ ମାଇନସ୍ ବି ଜାଗାରେ ଆମେ ପକେଇଦେଲେ 41 ପ୍ଲସ୍ ରୁଟ୍ ଓଭର 41ର whole square minus 4 into a ବୋଲି କହିଲେ 2, ସି ବୋଲି କହିଲେ ମାଇନସ୍ 115 ବାଇ 2, ଏ ଜାଗାରେ 2। ତ ମାଇନସ୍ 41 ପ୍ଲସ୍ ରୁଟ୍ ଓଭର 41ର ସ୍କୋୟାର କେତେ? 1641, ପ୍ଲସ୍ 4 ଇଣ୍ଟୁ 2 ଇଣ୍ଟୁ 115 ହେବ 920। ତ ଏଇଟା ହେଇଗଲା 2601। ଏଇଟା ହେଇଗଲା କେତେ? 2601। ତ ମାଇନସ୍ 41, 2601ର ରୁଟ୍ ଓଭର କେତେ? 51। ତ ମାଇନସ୍ 41 ପ୍ଲସ୍ 51 ବାଇ 4, ତ ଏଇଟା ହେଇଗଲା 10 ବାଇ 4, ଯେଉଁଟାକି ଆସିଲା ଆମର 5 ବାଇ 2। ନିହାତି ସହଜ। ଆମେ ଏବେ ବିଟା ବାହାର କରିବା। ତ ବିଟାର ବାହାର କରିବାର ସୂତ୍ର କ'ଣ ଆମେ ପଢ଼ିଥିଲେ? Minus b minus root over b square minus 4 ac by 2 a। ତ ଏଠି ସେମ୍ ପକେଇଦେଲେ, ମାଇନସ୍ ବି ଜାଗାରେ 41 ମାଇନସ୍ ରୁଟ୍ ଓଭର 41ର whole square minus 4 into a into minus 115। Same minus 41 minus, କେବଳ ତ ପ୍ଲସ୍ ମାଇନସ୍ର ଡିଫରେନ୍ସ, ଆଉ ସେପଟେ ଗୋଟେ ପ୍ଲସ୍ ଅଛି, ଏପଟେ ଗୋଟେ ମାଇନସ୍ ଅଛି। 1681 ପ୍ଲସ୍ 920 ବାଇ 4, ଯେଉଁଟା ହେଇଗଲା 41 ମାଇନସ୍ 2601, 41 ମାଇନସ୍ 51 ବାଇ 4, 92 ବାଇ 4, ଆଉ ସେଟା ହେଇଗଲା ମାଇନସ୍ 23। ତ ନିର୍ଣ୍ଣୟ ମୂଳଦ୍ୱୟ 5 ବାଇ 2 ଏବଂ ମାଇନସ୍ 23। ଓକେ, 7 ନମ୍ବର ବୁଝିବା। 7 ନମ୍ବର ବି କ୍ଲିୟରଲି ଆମେ ଜାଣିପାରୁଛେ, ଏକ୍ସ ସ୍କୋୟାର ସହଗ 12 ଥିବାରୁ, ଏକ୍ସ ସ୍କୋୟାର ସହଗ 12 ଥିବାରୁ ଏଇଟା ହେଇଯିବ ଆମର 12 ବି। ଏକ୍ସର ସହଗ କିଛି ନାହିଁ, ମିନ୍ସ 1 ଅଛି, ତ ବି ର ସହଗ ହେଇଗଲା 1 ଆଉ ସିଟା ହେଇଗଲା ମାଇନସ୍ 6। ତ ସେ ଅନୁସାରେ ଆମେ ଦ୍ୱିଘାତୀ ସମୀକରଣ ସୂତ୍ର ପ୍ରୟୋଗ କରିବା। Minus b plus root over b square minus 4 ac by 2 a। ତ ମାଇନସ୍ ବି ଥିଲା 1, ତ 1 ପକେଇଦେଲେ, ରୁଟ୍ ଓଭର ବି ର ସ୍କୋୟାର ମିନ୍ସ 1ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ ଥିଲା 12, ସି ଥିଲା ମାଇନସ୍ 6, ତ ପକେଇଦେଲେ। ତ ବର୍ତ୍ତମାନ ଏଇଟା ହେଇଗଲା minus 1 plus root over 1ର square 1 plus 4 into 12 into 6 288, ଇଏ ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍। ତ ଯାହାଫଳରେ ଇଏ ହେଇଗଲା ମାଇନସ୍ 1 ପ୍ଲସ୍ 289, ଯେଉଁଟାକି ହେଇଗଲା ରୁଟ୍, ଯେଉଁଟାକି ରୁଟ୍ ଓଭର ବାହାରିକି 17 ହେଇଗଲା। ତ ମାଇନସ୍ 1 ପ୍ଲସ୍ 17 is equal to 16 by 24, ଯେଉଁଟାକି ଆମର ଆନ୍ସର୍ ଆସିଲା 2 ବାଇ 3। ଓକେ, ବର୍ତ୍ତମାନ ବିଟା ବାହାର କରିବା। ଆମେ ଜାଣିଛନ୍ତି ବିଟାର ପ୍ରଥମ ଷ୍ଟେପ୍ ଗୁଡ଼ାକ ସବୁ ସେମ୍, କେବଳ ମାଇନସ୍ ଟି ଡିଫରେନ୍ସ ରହୁଛି। ତ ଏ ଯାଇ ଆମେ ଆଜ୍ it is ଲେଖିପାରିବା, କେବଳ ମାଇନସଟାକୁ ଛାଡ଼ିକି। ତ ମାଇନସଟା ଏବେ ବର୍ତ୍ତମାନ ପୁଟ୍ କରିବା। ମାଇନସ୍ 1 ମାଇନସ୍ 17 is equals to minus 18 by 24, ଯେଉଁଟାକି କାଟାକାଟି କରିବା ଯୋଗୁଁ ଆସିଲା ମାଇନସ୍ 3 ବାଇ 4। ତ ଏ ଅନୁସାରେ ନିର୍ଣ୍ଣୟ ମୂଳଦ୍ୱୟ କେତେ ହେଇଗଲା? 2 ବାଇ 3 ଏବଂ ମାଇନସ୍ 3 ବାଇ 4। ଓକେ, ତ ବର୍ତ୍ତମାନ ଆମେ 9 ନମ୍ବର ବୁଝିବା, ସରି, ତ ବର୍ତ୍ତମାନ ଆମେ 8 ନମ୍ବର ବୁଝିବା। 6 ଏକ୍ସ ପ୍ଲସ୍ 5 ଏକ୍ସ ମାଇନସ୍ 2 ଇକ୍ୱାଲ୍ ଟୁ 0। ତ ଏ ନମ୍ବରଟା ବି ଆମେ ସାଙ୍ଗେ ସାଙ୍ଗେ ଆନ୍ସର କହିପାରିବା ଯେ ଆର କେତେ ଆସିବ, ଯେ 6 ଏକ୍ସ ପ୍ଲସ୍ 5 is equals to 0 କରିଦେଲେ ଆମେ ପାଇବା x is equals to minus 5 by 6 ଏବଂ x minus 2 equal to 0 କରିଦେଲେ ଆମେ ପାଇବା x is equals to 2। ତ ଏ ଦୁଇଟା ଆମର କ'ଣ ହେଇପାରିବ? ଆନ୍ସର ହେଇପାରିବ। କିନ୍ତୁ ସେ ଯେହେତୁ ଆମକୁ କ୍ୱେଶ୍ଚିନ୍ରେ କହିଛି ଯେ ଆକୁ ଆମକୁ ଦ୍ୱିଘାତୀ ସମୀକରଣ ସୂତ୍ର ପ୍ରୟୋଗ କରିକି ହିଁ କରିବାର ଅଛି, ତ ସେଥିପାଇଁ ଆମକୁ ଆକୁ x square plus b x plus ସି ର ଫର୍ମରେ ଆଣିବାକୁ ପଡ଼ିବ। X square plus b x plus ସି ର ଫର୍ମରେ ଆଣିବାକୁ ପଡ଼ିବ, ଯାହାଫଳରେ ଆମେ ଆକୁ ସଲ୍ଭ କରିପାରିବା। ତ ସେଥିପାଇଁ ଆମେ କ'ଣ କଲେ ନା ତାକୁ ଗୁଣି ନେଲେ। 6 ଏକ୍ସକୁ ଏକ୍ସରେ ଗୁଣିବା ଯୋଗୁଁ 6 ଏକ୍ସ ସ୍କୋୟାର, 6 ଏକ୍ସକୁ 2ରେ ଗୁଣିବା ଯୋଗୁଁ ମାଇନସ୍ 2ରେ ମାଇନସ୍ 12 ଏକ୍ସ, 5କୁ ଏକ୍ସରେ ଗୁଣିବା ଯୋଗୁଁ 5 ଏକ୍ସ ଏବଂ 5କୁ ମାଇନସ୍ 2ରେ ଗୁଣିବା ଯୋଗୁଁ ମାଇନସ୍ 10। ତ ଫାଇନାଲି ଏଇଟା ବନିଲା 6 ଏକ୍ସ ସ୍କୋୟାର ମାଇନସ୍ 7 ଏକ୍ସ ମାଇନସ୍ 10। ତ ଯେହେତୁ ଏକ୍ସ ସ୍କୋୟାରର ସହଗ 6, ତ ସେଥିପାଇଁ ଏଇଟା ହେଇଗଲା 6। ଯେହେତୁ ଏକ୍ସର ସହଗ ମାଇନସ୍ 7, ଏଇଟା ହେଇଗଲା ମାଇନସ୍ 7 ବିଟା, ଆଉ କନଷ୍ଟାଣ୍ଟ ସଂଖ୍ୟାଟା ଥିଲା ମାଇନସ୍ 10, ତ ଏଇଟା ହେଇଗଲା ମାଇନସ୍ 10। ଓକେ, ତ ସେ ଅନୁସାରେ ଯେତେବେଳେ ଆମେ ଦ୍ୱିଘାତୀ ସୂତ୍ର ପ୍ରୟୋଗ କରିବା, minus b plus root over b square minus 4 ac by 2 a, alpha is equal to ପଡ଼ିବ ମାଇନସ୍ ବିଟା ହେଉଛି ମାଇନସ୍ 7, ସେଥିପାଇଁ ମାଇନସ୍ 7 ଲେଖିଦେଲେ, ପ୍ଲସ୍ ରୁଟ୍ ଓଭର ମାଇନସ୍ 7ର whole square minus 4 into a ବୋଲି କହିଲେ 6, ସି ବୋଲି କହିଲେ ମାଇନସ୍ 10 ବାଇ 2 ଇଣ୍ଟୁ 6। ତ ଏଇଟା ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେଇଗଲା, ପ୍ଲସ୍ 7 ପ୍ଲସ୍ ରୁଟ୍ ଓଭର 7ର ସ୍କୋୟାର 49 ପ୍ଲସ୍ 200କୁ ପ୍ଲସ୍ 400କୁ 24 ଦଶା 240 ବାଇ 12। ତ ଏଇଟା ହେଇଗଲା 7 ପ୍ଲସ୍ ରୁଟ୍ ଓଭର 49 ପ୍ଲସ୍ 240 ବାଇ 12, ଯେଉଁଟାକି 7 ପ୍ଲସ୍ 289 ବାଇ 12। 289ର ରୁଟ୍ ଓଭର ବାହାରିବ 17। ତ 7 ପ୍ଲସ୍ 17 ବାଇ 12, ଯେଉଁଟାକି ହେଇଗଲା 24 ବାଇ 12। ଆଉ 24 ବାଇ 12ଟା କାଟିଦେଲେ ଆସିବ 2। ତ ଆଲଫାର ଭ୍ୟାଲ୍ୟୁ ପଳେଇ ଆସିଲା 2। ବର୍ତ୍ତମାନ ବିଟାର ତ ନମ୍ବର, ବିଟାର ତ ଭ୍ୟାଲ୍ୟୁ ସେମ୍ ହିଁ ରହିବ, କେବଳ ମାଇନସ୍ଟା ହିଁ ପଡ଼ି ପଡ଼ି ଆସିବ ଏ ଯାଇ। ତ 7 ମାଇନସ୍ 17 ବାଇ 12 କେତେ ହେଇଯିବ? ମାଇନସ୍ 10 ବାଇ 12, ଯେଉଁଟାକି ହେଇଯିବ କାଟିଦେବା ଯୋଗୁଁ ମାଇନସ୍ 5 ବାଇ 6। ଓକେ, ତାପରେ ରହିଲା 9 ନମ୍ବର। 9 ନମ୍ବରରେ ଆମେ କ୍ଲିୟରଲି ଦେଖିପାରୁଛେ 15 x square minus x minus 2 equals to 0। ତ ଏଠାରେ a is equals to x square ସହଗ 15, ଏଇଟା ଏକ୍ସ ସ୍କୋୟାର ସହଗ 15, ବିଟା ହେଉଛି ମାଇନସ୍ 1 ଆଉ ସିଟା ହେଉଛି ମାଇନସ୍ 2। ତ ସେ ଅନୁସାରେ ଆମେ ପକେଇଦେବା ଦ୍ୱିଘାତ ସୂତ୍ର ଯେ minus b plus root over b square minus 4 ac by 2a। ତ ମାଇନସ୍ ବି କେତେ ଥିଲା ଆମର? ମାଇନସ୍ 1। ତ ପକେଇଦେଲେ ପ୍ଲସ୍ ରୁଟ୍ ଓଭର ମାଇନସ୍ 1ର whole square minus 4 into a ବୋଲି କହିଲେ 15, ସି ବୋଲି କହିଲେ ମାଇନସ୍ 2। ତ minus into minus 1 plus 1 ହେଇଗଲା, ପ୍ଲସ୍ ରୁଟ୍ ଓଭର ମାଇନସ୍ 1ର ହୋଲ୍ ସ୍କୋୟାର 1, 4 ଇଣ୍ଟୁ 15 ଇଣ୍ଟୁ 2, 15 ଚଉକ 60 ଦୁଣେ 120। ତ ଏଇଟା ହେଇଗଲା 1 ପ୍ଲସ୍ ରୁଟ୍ ଓଭର 121 ବାଇ 30, ଯାହାଫଳରେ 1 ପ୍ଲସ୍ 11 ବାଇ 30 ଏବଂ ସେଟା ହେଇଗଲା 12 ବାଇ 30 ଏବଂ କାଟିଦେବା ଯୋଗୁଁ ସେ ଆସିଲା 6 ଦୁଣେ 12, 6 ପଞ୍ଚ 30, ତ 2 ବାଇ 5। ବିଟା ବାହାର କରିବା। ବିଟାର ସବୁ ତ ମାଇନସ୍ ରହି ରହି ଆମର ଏ ଯାଏଁ ଆସିବ ଯେ 1 ପ୍ଲସ୍ 11 ବାଇ 30 ହେଇଥିଲା, ଏଠି କ'ଣ ହେଇଯିବ? 1 ମାଇନସ୍ 11 ବାଇ 30 ଯାଏଁ ଆମେ ଲେଖିବା। ତାପରେ ଏଇଟା 1 ମାଇନସ୍ 11ଟା କେତେ? ମାଇନସ୍ 10 ବାଇ 30, ଯାହାର ଆନ୍ସର୍ ଆସିବ ମାଇନସ୍ 1 ବାଇ 3। ତ ନିର୍ଣ୍ଣୟ ମୂଳଦ୍ୱୟ 2 ବାଇ 5 ଏବଂ ମାଇନସ୍ 1 ବାଇ 3। ଓକେ, ଲାଷ୍ଟ ନମ୍ବର ଦେଖିବା। X plus 5 x minus 5 is equal 39। ତାକୁ ପ୍ରଥମେ ଆମକୁ କ'ଣ କରିବାର ଅଛି? X square plus b x plus c ଫର୍ମରେ ଆଣିବାର ଅଛି। ତ ଏଇଟା ଆମେ ଦେଖିପାରୁଛେ ଏଇଟା କ'ଣ? ଏକ୍ସ ପ୍ଲସ୍ 5 ଏକ୍ସ ମାଇନସ୍ 5, ମିନ୍ସ ଯଦି ଏକ୍ସକୁ ଏ ଭାବିବା ଆଉ ୱାଇ 5କୁ ବି ଭାବିବା, ତାହେଲେ ଏଇଟା ହେଇଯିବ a plus b into a minus b। ତ ସେ ଅନୁସାରେ ଲେଖିଦେଲେ ଏକ୍ସ ସ୍କୋୟାର ମାଇନସ୍ 5ର ସ୍କୋୟାର, ଯେଉଁଟା ହେଇଗଲା ଏକ୍ସ ସ୍କୋୟାର ମାଇନସ୍ 25। ବର୍ତ୍ତମାନ 39ଟାକୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍, ବର୍ତ୍ତମାନ 39ଟାକୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କୁ ଆଣିଦେଲେ, ଯାହାଫଳରେ ଇଏ ବନିଗଲା x square minus 64 is equals to 0। ତ ଏଇଠୁ ଆମେ ଡାଇରେକ୍ଟଲି ଲିଖିପାରିବା ଯେ x square minus 64 is equals to 0, x is equal to 64, x is equal to root over 64, ଯାହାଫଳରେ ଆମର ବନିବ ପ୍ଲସ୍ ମାଇନସ୍ 8। କିନ୍ତୁ ଆମକୁ ଏଠି ଦ୍ୱିଘାତୀ ସୂତ୍ର ପ୍ରୟୋଗ କରିକି କରିବାର ଅଛି। ତ ସେଥିପାଇଁ ଆମେ କ'ଣ କଲେ, ଏ ଯେଉଁ ସମୀକରଣରେ ଏକ୍ସ ସ୍କୋୟାର ସହଗ କି 1, ଏକ୍ସ ଟର୍ମ ହିଁ ନାହିଁ। ଏକ୍ସ ଟର୍ମ କେତେବେଳେ ରହିବନି? ଯେତେବେଳେ 0 ସହିତ ଏକ୍ସ ଗୁଣି ହେଇକି ରହିବ, ସେ ଟର୍ମଟା 0 ହେଇଯିବ। ତ ସେଇଥିପାଇଁ ଏକ୍ସ ଟର୍ମ ହିଁ ନାହିଁ ମିନ୍ସ କେତେ? ବିର ଭ୍ୟାଲ୍ୟୁ କେତେ ହେବ? 0 ହେବ। ତ ବିରେ ହେଇଗଲା 0, ସି କେତେ ହେଇଗଲା? ମାଇନସ୍ 64। ତ ସେ ଅନୁସାରେ ଯେତେବେଳେ ଆମେ ସୂତ୍ର ପକେଇଲେ minus b root over b square minus 4 ac by 2a, ତ minus 0 plus root over 0 square minus 4 into a into minus 64। ତ ବର୍ତ୍ତମାନ କ'ଣ ହେଇଗଲା ଏଇଟା? ଏଇଟା 0, ଏଇଟା 0, ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍, 4 ଇଣ୍ଟୁ 64 256। ଓକେ, ତ 256ର ରୁଟ୍ ଓଭର ବାହାରିଲା 16, 16 ବାଇ 2, ତ ଆଲଫା ହେଇଗଲା 8। ସେମ୍ ପ୍ରୋସେସ୍ ଏପଟେ ବି ହେବ। ଏଠି ବି 0 minus root over 0 square minus 4 into 1 into minus 64 by 2 into a। ତ ଏଇଟା ହେଇଯିବ ମାଇନସ୍ ରୁଟ୍ ଓଭର 256 ବାଇ 2। ତ ମାଇନସ୍ 256 ରୁଟ୍ 16 ବାଇ 2, 16 ବାହାରିଲା ବାଇ 2, ତ ଏଇଟା ହେଇଗଲା ମାଇନସ୍ 8। ତ ଏ ପ୍ରକାର ଭାବରେ ଆମେ ଲାଷ୍ଟ ପାଞ୍ଚଟି ନମ୍ବର ବି ସାରିଦେଲେ। ତ ଆଜିର ଭିଡ଼ିଓରେ ଆମେମାନେ ଅନୁଶୀଳନୀ 2ର ଏର 5 ନମ୍ବରର ଆଉ ବାକି ଥିବା ପାଞ୍ଚଟି ନମ୍ବର ଡିସ୍କସ୍ କଲେ। ତ ଏ ବିଶେଷରେ ଆମର ଦ୍ୱିଘାତୀ ସୂତ୍ର ପ୍ରୟୋଗ କରି ସମାଧାନ ନିର୍ଣ୍ଣୟ କରିବାର ଯେଉଁ ଗଣିତଟି ଥିଲା, ସେ ଗଣିତଟି ସରିଲା। ତ ଯଦି କୌଣସି ପାର୍ଟିକୁଲାର ନମ୍ବର ଉପରେ ଆପଣଙ୍କ ଡାଉଟ୍ ଥାଏ 1ରୁ 10 ପଏଣ୍ଟ ଭିତରେ, ତାହେଲେ ସେ କମେଣ୍ଟ କରନ୍ତୁ। ମୁଁ ସେ ନମ୍ବରଟାକୁ ପୁଣି ଥରେ ଗୋଟେ ନୂଆ ଭିଡ଼ିଓ ବନେଇକି ଭଲସେ ବୁଝେଇବାକୁ ଚେଷ୍ଟା କରିବି। ଓକେ, ତ ଆଜିର ଭିଡ଼ିଓ ଏତିକି। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଜୟ ଜଗନ୍ନାଥ, ଧନ୍ୟବାଦ।